ଆପଣ ସେତେବେଳେ ଯେତେବେଳେ ଷ୍ଟାର୍ଟ କରିଥିଲେ ବିକିବା, କେତେ ଟଙ୍କାରେ ବିକୁଥିଲେ?
ମୁଁ 2 ଟଙ୍କାରେ ବିକ୍ରି କରୁଥିଲି। ସେତେବେଳେ ମଟର କିଲୋ ଥିଲା 4 ଟଙ୍କା।
ତ ହ୍ୟାଲୋ, ହାଏ ଆପଣମାନଙ୍କୁ। ଆଜିର ବ୍ଲଗକୁ ଆପଣମାନଙ୍କୁ ସବୁ ଢେର ସାରା welcome ଆଉ ଆପଣଙ୍କ ଚ୍ୟାନେଲକୁ ବି ଢେର ସାରା welcome. ତ ଆମେ 2 ଜଣ ଯାକ ବାହାର ଯାଇଛୁ ସବୁଦିନ ଭଳିଆ। ତ ଚାଲନ୍ତୁ ଯିବା, ଦେଖିବା ଆପଣମାନଙ୍କ ପାଇଁ ଆଜି କ'ଣ ନୂଆ ଜିନିଷ ଆମ ପାଇଁ ଆମକୁ ମିଳୁଛି ବଜାରରେ। ତ ଆମେ ଖାଇବା, ଆପଣଙ୍କ ପାଟିରୁ ଟିକେ ଲାଳ ବି ଗଡ଼େଇବା। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ସିଆରପିରେ ଯେଉଁ ମଉସା ଦେଉଛନ୍ତି ଘୁଗୁନି, ତାଙ୍କ ପାଖରେ। ତ ଯିବା, ମଉସାଙ୍କୁ ଘୁଗୁନି ଅର୍ଡ଼ର ଦେବା ଆଉ ଦେଖିବା କେମିତି କ'ଣ ସେ ଦେଉଛନ୍ତି ଘୁଗୁନି। ଗୋଟେ ଥର ଖାଇବା ଆଉ ଖାଇଲା ପରେ ଆପଣମାନଙ୍କୁ ସବୁ କହିବା କେମିତି କ'ଣ ଥିଲା ଟେଷ୍ଟ। ତ ଚାଲନ୍ତୁ ଯିବା। ତାହେଲେ ଆମେ ମଉସାଙ୍କୁ କହିଛୁ ଗୋଟେ ଆମକୁ ଦେବା ପାଇଁ, ତ ମଉସା ଦେଉଛନ୍ତି। ତ ଦେଖନ୍ତୁ କେତେ ଭିତରୁ ବଢ଼ିଆ ଦେଖାଯାଉଛି। ଶୀତ ଦିନରେ ପୁରା ଗରମା ଗରମ ବାମ୍ଫ ବାହାରୁଛି ହାଣ୍ଡି ଭିତରୁ। ତ ଆମେ ଆଗ ଗୋଟେ ଆଣିଛୁ, ଗୋଟେ ଖାଇବୁ। ତ ଦେଖନ୍ତୁ, ଏଇଟା ସବୁ ଅଛି ମଉସାଙ୍କର ସରଞ୍ଜାମ। ଆମେ ଗୋଟେ ଥର ଖାଇସାରିଲା ପରେ ବି ମଉସା ସହିତ କଥା ହେବା, ପଚାରିବା କେମିତି କ'ଣ ବନଉଛନ୍ତି।
ବିନା ପିଆଜ ନା?
ବିନା ପିଆଜ, ବିନା ପିଆଜ।
ତ ଆମେ ଗୋଟେ ଥର ଖାଇବା। ଫାଇନାଲି ମାମାଲି ନେଇକି ପଳେଇ ଆସିଛି, ଆପଣମାନେ ଦେଖିଥିବେ।
ଏଇଟା ପୁଦିନା ଚଟଣି।
ତ ଦେଖନ୍ତୁ ଗୋଟେ ଥର, କେତେ ଉପରୁ କେତେ ବଢ଼ିଆ ଦେଖାଯାଉଛି ଘୁଗୁନିର ଟେକ୍ସଚର, ପୁରା ବହଳିଆ ବହଳିଆ ବି ଦେଖାଯାଉଛି। ଉପରେ ଦେଖନ୍ତୁ ଟିକେ ପଡ଼ିଛି ଆମ ଧନିଆ ପତ୍ର ଛୋଟ ଛୋଟ ହେଇ କଟା ହେଇକି। ତ ବଢ଼ିଆ ଦେଖାଯାଉଛି। ଆମେ ଗୋଟେ ଥର ଖାଇବା ଆଉ ଦେଖି ଦଉଛି ଆପଣଙ୍କୁ। ଏଇଠି ଆମର ମଉସା ବସନ୍ତି। ଆପଣ ଯଦି ଏଇଟା ଦେଖନ୍ତୁ, ଏଇଟା ସିଆରପି ଛକ। ଯଦି ଆପଣ ସେପଟୁ ଆସିବେ, ମାନେ ଆପଣ ଯଦି ଏପଟ ସାଇଡ଼ରୁ ଯଦି ଷ୍ଟୁଆର୍ଟରୁ ଯଦି ସିଆରପି ଆଡ଼କୁ ଆସୁଛନ୍ତି, ତାହେଲେ ଦେଖିବେ ଜଷ୍ଟ ଯେଉଁ ମୋ ବସ୍ର ଷ୍ଟପ୍ ଅଛି, ସିଆରପି ସ୍କୋୟାରରେ ଯେଉଁ ମୋ ବସ୍ ଷ୍ଟପ୍ ଅଛି, ସେ ଷ୍ଟପ୍ର ଜଷ୍ଟ ଟିକେ ପଛକୁ ଏଠି ବସୁଛନ୍ତି ମଉସା। ତ ଏଠି ସେମାନେ ବହୁତ ଦିନରୁ ବସିଲେଣି। ତ ଆମେ ଯିବା, ଗୋଟେ ଥର ଖାଇବା ଆଗ। ମଉସାଙ୍କ ଘୁଗୁନି ଆସିଗଲାଣି ଗରମା ଗରମ। ଶୀତ ଦିନ ଯେହେତୁ ଥଣ୍ଡା ହେଇଯିବ, ଆମେ ଗୋଟେ ଥର ଫଟାଫଟ ଖାଇବା, କହିବା ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଦେଖନ୍ତୁ, ଫାଇନାଲି ଆମ ଘୁଗୁନି ଉପରୁ କେତେ ବଢ଼ିଆ ଦେଖାଯାଉଛି ଆଉ ଯେଉଁ ବାମ୍ଫଟା ତା ଭିତରୁ ବାହାରୁଛି ଆପଣମାନେ ଦେଖିପାରୁଥିବେ। ମାନେ ବାମ୍ଫ ବାହାରିଲା ବେଳକୁ କ୍ୟାମେରା ପୁରା ବ୍ଲର୍ ହେଇଯାଉଛି। ତ ଶୀତ ଦିନରେ ଏଇ ଘୁଗୁନି ମାନେ ଖାଇବାର ମଜା ତ କିଛି ଅଲଗା ପ୍ରକାର। ତ ଦେଖୁଥିବେ, ମଟର ପୁରା ବହୁତ ପୁରା ଭଲସେ ଭରି ଭରିକି ଅଛି ଘୁଗୁନିରେ। ତ ଆମେ ଗୋଟେ ଥର ଖାଇବା 2 ଜଣ ଯାକ, ଆପଣମାନଙ୍କୁ କହିବା। ମାମାଲି ଖାଇକି ଗୋଟେ ଥର ଆପଣଙ୍କୁ କହିବ କେମିତି କ'ଣ ଅଛି ଟେଷ୍ଟ, କ'ଣ କ'ଣ ପଡ଼ିଛି ଟିକେ ଆଗ ଦେଖେଇଦେ।
ଆମର ତ ଘୁଗୁନି ଆଳୁ, ମାନେ ଆଳୁ ନାହିଁ ଏଥିରେ, ଖାଲି ମଟର। ତା ଉପରେ ଯେମିତି ଆମେ ଦେଖିଲେ, ମଉସା ଖାଲି ଧନିଆ ପତ୍ର ଆଉ ପୁଦିନା ଚଟଣି ପକେଇକି ଦଉଛନ୍ତି। ବିନା ପିଆଜ, ପିଆଜ ରସୁଣ କିଛି ପଡ଼ିନି।
ପୁରା ବାମ୍ଫ ବାହାରୁଛି, ପାଟି ପୁରା ପୋଡ଼ିଯିବ ଦେଖିକି। କେମିତି କ'ଣ ଲାଗୁଛି?
ପୁରା ଗରମ ଗରମ ଘୁଗୁନି, ପୋଦିନା ଚଟଣିର ଟେଷ୍ଟ ଟିକେ ଭଲ ଲାଗୁଛି, ମାନେ ଟିକେ ଖଟା ଖଟା ହେଇକି ଲାଗୁଛି। ଲୁଣ ରାଗ ସବୁ ପୁରା ବଢ଼ିଆ ଅଛି। ବିନା ପିଆଜ କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଅଛି। ହିଁ ତ ଟେଷ୍ଟଟା ଏତେ ବଢ଼ିଆ ଲାଗୁଛି, ଆହୁରି ଆହୁରି ଖାଇଦେବାକୁ ଇଚ୍ଛା ହେଉଛି। ମାନେ ଯେଉଁ ଶୀତରେ ଗରମ ଗରମ ଲାଗୁଛି, ବଢ଼ିଆ ଲାଗୁଛି, ଟେଷ୍ଟଟା ବହୁତ ଭଲ ଅଛି। ବିନା ପିଆଜ କିନ୍ତୁ ଟେଷ୍ଟ ବଢ଼ିଆ।
ତ ଆପଣ ଦେଖନ୍ତୁ ଗୋଟେ ଥର, ମୋ ବସ୍ ଷ୍ଟପ୍ ଏଇଠି, ସିଆରପିର ମୋ ବସ୍ ଷ୍ଟପ୍। ଜଷ୍ଟ ମୋ ବସ୍ ଷ୍ଟପ୍ ସାଇଡ଼୍ରେ ଏଇ ଯେଉଁ ଫୁଲ ଦୋକାନ ଅଛି, ଆଉ ଏ ଫୁଲ ଦୋକାନ ଆଗରେ ଦେଖନ୍ତୁ ଏଇଠି ବସୁଛନ୍ତି ମଉସା। ମୁଣ୍ଡରେ ଗାମୁଛାକୁ ପଗଡ଼ି କରି ବନ୍ଧା ହେଇଛି। ଶୀତ ଦିନ ଯେହେତୁ ଥଣ୍ଡା ପଡ଼ୁଛି, ବୟସ୍କ ଲୋକ ତ ଏଇଠି ବସିକି ସେ କରୁଛନ୍ତି ତାଙ୍କର ବେପାର। ତ ଫାଇନାଲି ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଘୁଗୁନି, ପୁରା ବହଳିଆ। ଯଦି ମଟରକୁ ବି ସାଇଡ଼୍ କରିଦେବି ଆଉ ଆପଣଙ୍କୁ ଖାଲି ଝୋଳ ଦେଖେଇବି, ଦେଖନ୍ତୁ ଝୋଳ କେତେ ବହଳିଆ। ଦେଖନ୍ତୁ ଝୋଳ ପୁରା ମାନେ ବହୁତ ବହଳିଆ ଅଛି। ଗୋଟେ ଥର ଖାଇବା, ଟେଷ୍ଟ କରିବା। ଯେଉଁ ଖଟା ପାଣିଟା ପଡ଼ିଛି ତାର ଟେଷ୍ଟ ଆସୁଛି। ଏଇଟା ପୁରା ବିନା ପିଆଜ ରସୁଣ, ମାନେ ସାଧା ଘୁଗୁନି କହିବାକୁ ଗଲେ ଚଳେ, କିନ୍ତୁ ଟେଷ୍ଟ ପୁରା ମାନେ ବହୁତ ଡିଫରେଣ୍ଟ, ବହୁତ ବଢ଼ିଆ ଲାଗୁଛି। ଆଗରୁ ତ ଆପଣମାନେ ଦେଖିଥିବେ, ଆମେ ଜିଅନ୍ତା ଘୁଗୁନି ଦେଖେଇଛୁ। ଆପଣଙ୍କର ଯେଉଁ ଆମର ଜଳେଶ୍ୱର ମନ୍ଦିର ପାଖରେ ଯେଉଁ ଅଛି ଜିଅନ୍ତା ଘୁଗୁନିର ବ୍ଲଗ୍ଟା ପଡ଼ିଛି ଆମ ଚ୍ୟାନେଲରେ, ଆପଣମାନେ ଦେଖିଥିବେ। ତ ସେ ଘୁଗୁନି ପିଆଜ ବାଲା ଥିଲା, କିନ୍ତୁ ଏଇଟା ବିନା ପିଆଜର। ଆର ଟେଷ୍ଟ ବି, ଆର ଖାସିୟତ ବି ବହୁତ ବଢ଼ିଆ ଅଛି। ଆଉ ଶୀତ ଦିନେ ଆର ମଜା ତ କିଛି ଅଲଗା ପ୍ରକାର। ଆଉ ମଟରଟା ପୁରା ପରଫେକ୍ଟ ସିଝିଛି।
ଆଉ ଏ ଘୁଗୁନିରେ ନା ଅଛି ସେଓ, ନା ଅଛି କର୍ଣ୍ଣଫ୍ଲେକ୍ସ, ନା ପିଆଜ, କିଛି ନାହିଁ।
କିଛି ନାହିଁ, କିଛି ନାହିଁ, ପୁରା ସାଧା, ପୁରା ସାଧା ଘୁଗୁନି। ଆଉ ଦଉଛନ୍ତି ଆମର ଯେଉଁ ପତ୍ରରେ।
ସିଏ ବି ଗୋଟେ ଚାମଚ ଖାଇକି ଆଉ ରହିନାହାନ୍ତି।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ମାନେ ନର୍ମାଲି ଆମେ ସାଧା ଟିକେ ପସନ୍ଦ କରୁନି, ଯେହେତୁ ବାହାରେ ଆମର ମାନେ ଅଭ୍ୟାସ ହେଇଗଲାଣି କି ପିଆଜ ପଡ଼ିଲା ବାଲା ଜିନିଷ ଖାଇବା, କିନ୍ତୁ ଫିର୍ ବି ଏଇଟା ଯଦିଓ ସାଧା, କିନ୍ତୁ ତା ଟେଷ୍ଟ ବହୁତ ବଢ଼ିଆ ଅଛି। ତ ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଏଇଠିକି ମୁଁ କହିବି ଗୋଟେ ଥର ଆସନ୍ତୁ ସିଆରପି ବସ୍ ଷ୍ଟପ୍ ପାଖକୁ। ବସ୍ ଷ୍ଟପ୍ ପାଖରେ ମୋ ପଛପଟେ ଦେଖୁଥିବେ ଫୁଲ ଦୋକାନ, ଫୁଲ ଦୋକାନ ଆଗରେ ମଉସା ବସୁଛନ୍ତି। ଏଇଠି ଗୋଟେ ଥର ଆସନ୍ତୁ, ଏଇଠି ମାନେ ପୁରା ଘୁଗୁନି ଗୋଟେ ଥର ଖାଆନ୍ତୁ, ମଉସା ଘୁଗୁନି, ଆଉ ତାପରେ ଆପଣ କହିବେ କେମିତି କ'ଣ ଥିଲା ଟେଷ୍ଟ ନିଶ୍ଚୟ ଭିଡ଼ିଓର କମେଣ୍ଟ ସେକ୍ସନରେ।
ମଉସାଙ୍କର ଦେଖନ୍ତୁ ପାର୍ସଲ ବହୁତ ଯାଉଛି, ପାର୍ସଲ ପରେ ପାର୍ସଲ।
ସେପଟେ ଦେଖନ୍ତୁ, ଲୋକମାନେ ପାର୍ସଲ ଏଠି ବହୁତ ନେଉଛନ୍ତି, ମାନେ ଯେଉଁମାନେ ଖାଇପାରିବେନି, ସୁବିଧା ନାହିଁ, ମାନେ କି କାହାର ବିଜି ଅଛି, ମାନେ ବିଜି ସିଡ୍ୟୁଲ୍ ଅଛି, କି କିଏ ରାତିରେ ଧର ଖାଇବାକୁ ନେଇଯିବେ ପାର୍ସଲ। ତ ଏଠି ବହୁତ ସାରା ଲୋକ ପାର୍ସଲ ବି ନେଉଛନ୍ତି, ଖାଉଛନ୍ତି ବି କିଛି ଲୋକ। ଯେହେତୁ ଏଇଟା ସିଆରପିର ଭିଡ଼ ମାର୍କେଟ ଆଉ ସିଆରପିର ଗହଳି, ଭୁବନେଶ୍ୱର ଲୋକ ଯେଉଁମାନେ ରହୁଛନ୍ତି ଜାଣିଥିବେ ସିଆରପି ଟ୍ରାଫିକ୍ ପାଖରେ କେଉଁ ରେଟ୍ରେ ଭିଡ଼ ହୁଏ। ସେଇ ଜାଗାରେ ମଉସା ଆମର ବସୁଛନ୍ତି। ତ ଏଇଠି ଫାଇନାଲି ଦେଖୁଥିବେ, ତ ଏଇଠି ବଢ଼ିଆ ଆକ୍ଚୁଆଲି ମାନେ ବହୁତ ସାରା ସେଲ୍ ହୁଏ ଆମେ ଶୁଣିଥିଲୁ, ଆଉ ଆମ ଭିଉଅର ମାନେ ବି ବହୁତ ଜଣ କହିଥିଲେ କି ଏଇଠିକି ଭାଇ ଯାଇ ଗୋଟେ ଟ୍ରାଏ କରନ୍ତୁ। ଆମେ ଭିଉଅରଙ୍କ ରିକ୍ୱେଷ୍ଟ ରଖିକି ଏଇଠି ଆସିଥିଲୁ, ଆଉ ଏବେ ଟେଷ୍ଟ କରି ଜାଣୁଛୁ, ଟେଷ୍ଟ ପୁରା ଏକଦମ ବଢ଼ିଆ ଅଛି।
ଯାହାକୁ ଟିକେ ଅଧିକ ଖଟା ପସନ୍ଦ, ତ ଟିକେ ଚଟଣି ଏକ୍ସଟ୍ରା ନେଇଗଲେ ଟିକେ ଖଟା ଖଟା ହେଇକି ଲାଗୁଛି ଆଉ ଟିକେ ଭଲ ଲାଗୁଛି ଆଉ।
ଆପଣମାନେ ସବୁ ଦେଖନ୍ତୁ, ଆମର ଏଠି ଭାଇ ଜଣ ଅଛନ୍ତି, ଖାଉଥିଲେ ମଉସାଙ୍କ ଦୋକାନରେ ଆମ ସହିତ ବି ଘୁଗୁନି। ତ ଆପଣ କେତେ ଦିନ ହେଲା ଏଠି ଖାଉଛନ୍ତି?
16-17 ବର୍ଷ ପାଖାପାଖି ଏଠି ଖାଇବି।
17-18 ବର୍ଷ। ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓକୁ, ତାଙ୍କୁ ଗୋଟେ ଥର କ'ଣ ଆପଣ ସଜେସନ୍ କରିବେ?
ଆକ୍ଚୁଆଲି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ହିସାବରେ ବର୍ତ୍ତମାନ ଟାଇମ୍ରେ କେଉଁଠି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ମୋତେ ଲାଗୁନି ମଟର ତରକାରୀ ମିଳୁଛି। ଡେ ୱାନ୍ ଯେଉଁମାନେ ଆକ୍ୱାଣ୍ଟେଡ଼ ହେଉଛନ୍ତି, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରୁ ମଟର ତରକାରୀ କେଉଁଠି ମିଳୁଛି ଜାଣିନି। ଡେ ୱାନ୍ ଆକ୍ୱାଣ୍ଟେଡ଼ ଯେଉଁମାନେ ପିଆଜ ବାଲା ଖାଉଛନ୍ତି, ତାଙ୍କୁ ବି ଏବେ ଭଲ ଲାଗିପାରିବ। ଯେହେତୁ ମୋ ସାର୍ ଡେ ୱାନ୍ରୁ ଆମେ କରୁଛେ, ଡେ ୱାନ୍ ଖାଉଛୁ ମଧ୍ୟ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ଭଲ ଲାଗୁଛି। ସେଥିପାଇଁ ଭଲ ଲାଗେ ବୋଲିକା ହିଁ ଆମେ ପୁଣି କଣ୍ଟିନ୍ୟୁ କରୁଛୁ।
ଆଚ୍ଛା, ତ ଆପଣ ସମସ୍ତଙ୍କୁ ଆମର କହୁଛନ୍ତି କି ନିଶ୍ଚୟ ଗୋଟେ ଥର ଏଠି ଆସିବେ, ଟ୍ରାଏ କରିବେ।
ହଁ, ନିଶ୍ଚିତ ଏଠି ଆସିବେ।
ଧନ୍ୟବାଦ, ଧନ୍ୟବାଦ। ମଉସା ସହିତ କଥା ହେବା। ମଉସା, କେତେ ଦିନ ହେଲା ଆପଣ ଏ ଜାଗାରେ ବସିଲେଣି?
ଏଠି 24 ବର୍ଷ ହେଲା।
24 ବର୍ଷ ହେଲା?
ଆଜ୍ଞା।
ଆଚ୍ଛା, ଏ ଲାଇନ୍ କେମିତି କଣ ଆପଣ ଆସିଲେ?
ତ କାମଦାମ ଟିକେ ସେମିତି କରିପାରିଲିନି। ତେଣୁ କାମଦାମ କରୁଥିଲି, ତାପରେ କରିପାରିଲିନି, ତାପରେ ଗୋଟେ ଭଲ ଲାଗିଲାନି, ତାପରେ ଏ ଘୁଗୁନି ଟିକେ କରିକି ଲୋକଙ୍କ ସାଥିରେ ବସିକି ବେପାର ବ୍ୟବସାୟ କରିକି ଚଳିବା କଥା ଆଉ।
ଆଚ୍ଛା, କେବେ ଗୋଟେ ବସିକି ଭାବିଥିବେ ନା ଘୁଗୁନି ଆଇଡିଆଟା ତ
ଭାବିଛି, ଭାବିଛି, ଭାବିଛି। କାହିଁକି ନା ମୁଁ ଲୋକଙ୍କ ସାଥିରେ ଟିକେ ମିଶି ଆଗରୁ, ତାପରେ ବର୍ତ୍ତମାନ ଏବେ ଲୋକଙ୍କ ସାଥିରେ ମିଶିବା ପାଇଁ ହେଲେ କ'ଣ ଦରକାର ସେ ଭାବନା କରିକି ଘୁଗୁନି ଟା କଲି। ସମସ୍ତେ ଲୋକ ଆସିବେ, ସମସ୍ତେ ସାଥିରେ କଥାଭାଷା ଏସବୁ ବି ଚାଲିଛି ଆଉ କ'ଣ।
ଆଚ୍ଛା, ଏଇ ଜାଗାଟା କ'ଣ ପାଇଁ ଚୁଜ୍ କଲେ ଆପଣ?
ଏ ଜାଗାଟା ଘୁଗୁନି ନଥିଲା ପ୍ରଥମେ। ତେଣୁ ପ୍ରଥମେ ଆସିକି ଦେଖିଲି, ତେଣୁ ଏଇ ଜାଗାରେ ଘୁଗୁନି ନାହିଁ। ତେଣୁ ପଚାରିଲି ଗୋଟେ ପିଲାକୁ, ତାପରେ ଘୁଗୁନି ଏଠି କଲି ଆଉ।
ଆଚ୍ଛା, ଆପଣଙ୍କର ଏଇ ଯୋଉ ଘୁଗୁନି ଏଇ ଗୋଟିଏ ହାଣ୍ଡି ନା ଆଉ ଆଣୁଛନ୍ତି?
ନା, ମୁଁ ଏଇ ଗୋଟେ ହାଣ୍ଡି କରେ, ଆଉ ଆଣେ ଯେ ଏବେ ଟିକେ ମାନ୍ଦା ଅଛି ତ। ତେଣୁ।
ନାଇଁ, ଏବେ ଶୀତ ଦିନ ଯେହେତୁ ଆସିଲା, ପୁଣି ଆଉ ଥରେ ଜୋର ଧରିବ ଆପଣଙ୍କ ବେପାର।
ଆସିବ, ହଁ, ଆସିବ, ଆସିବ, ଆସିବ।
ଆଚ୍ଛା, ଏଇଥିରେ ଆପଣ ଏକା ନିଜେ ସବୁ ବନଉଛନ୍ତି ନା ମାଉସୀ ବି ଆପଣଙ୍କୁ ହେଲ୍ପ କରୁଛନ୍ତି?
ମତେ କିଏ ହେଲ୍ପ କରିବ?
ଆଚ୍ଛା, ସବୁ କିଛି ଏକା ନିଜେ ହିଁ ବନଉଛନ୍ତି?
ହଁ, କେବଳ ବୋହୂ ଟିକେ ହେଲ୍ପ କରେ।
ଆଚ୍ଛା, ତ ବହୁତ ବଢିଆ ଜିନିଷ ଆପଣ ମଉସାଙ୍କଠୁ ଶୁଣୁଥିଲେ।
ହଁ।
ଆଚ୍ଛା, ଆ ଦେହରେ ଆପଣଙ୍କର କେତେ ପତ୍ରର ଘୁଗୁନି ରହୁଛି ଆପଣଙ୍କର ଏ ହାଣ୍ଡିରେ?
ଏଥିରେ ରହୁଥିବ 200 ଖଣ୍ଡେ ରହୁଥିବ।
200 ଖଣ୍ଡେ ପତ୍ର ରହୁଛି।
ମଟର ଏ 12 କିଲୋ 13 କିଲୋ ଅଧିକା ହଉଥିଲା।
12 13 କିଲୋ ମଟର ରହୁଛି।
ଏବେ 12 କିଲୋ 13 କିଲୋ ଯାଉଛି।
ଆଚ୍ଛା, କେତେବେଳେ ଷ୍ଟାର୍ଟ କରୁଛନ୍ତି ୟାର ପ୍ରୋସେସ୍?
ତିଆରି?
ହଁ, ତିଆରି ବନେଇବା।
ତିଆରି ହଉଛି 1:30ରେ।
ଖରାବେଳ 1:30ରୁ ଷ୍ଟାର୍ଟ କରୁଛନ୍ତି, ସରୁଛି କେତେବେଳେ?
ତାପରେ ଆସୁଛି 5ଟାରେ। ତାପରେ ସାରିକି 9ଟାରେ ଯାଉଛି ଆଉ।
ପୁରା ହାଣ୍ଡି ଖାଲି ହେଲେ ହିଁ ଯାଉଛନ୍ତି?
ହଁ, ଖାଲି।
ଆଚ୍ଛା, ଆପଣ ଯୋଉ ସାଧା କଲେ ଯୋଉ ତାର କିଛି ଗୋଟେ ଅଛି? କାରଣ ଅଲଗା ଜାଗାରେ ପିଆଜ ଫିଆଜ ପଡିକି ଆମର।
ଆମେ ସାଧା ଲୋକ ତ।
ଆଚ୍ଛା, ଆପଣ ନିଜେ ସାଧା ଲୋକ?
ଆଜ୍ଞା।
ଆଚ୍ଛା,
ଆମେ ଯଦି ନନ୍ ଭେଜ ବାଲା ହେଇଥାନ୍ତୁ, ଏ ଫାଷ୍ଟ ଫୁଡ କରିକି ସବୁ କରନ୍ତୁ, ବୁଝିଲେ କି? ପଇସା ଦରକାର ନା।
ତ ଦେଖୁଥିଲେ ଏଠି ଭିଉଅର ମାନେ ଆମର ମାନେ ବହୁତ ସାରା ଲୋକ ଏଠି ଅଛନ୍ତି, ଖାଉଛନ୍ତି ଆମର। ତ ଯେହେତୁ ଶୀତ ଦିନ ଆସିଲାଣି, ଟିକେ ଟିକେ ଘୁଗୁନିର ଡିମାଣ୍ଡ ବି ବଢୁଛି। ତ ସାଧା କିନ୍ତୁ ଟେଷ୍ଟ କିଛି ନିଆରା। ତ ଆପଣମାନେ ନିଶ୍ଚୟ ଗୋଟେ ଏଠିକି ଆସନ୍ତୁ, ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆଉ ଏଠି ଖାଆନ୍ତୁ ଆଉ ଗରମା ଗରମ ଘୁଗୁନିର ମଜା ନିଅନ୍ତୁ।
ନା, ନେଇଯିବେ ନା ଖାଇବେ?
ଭାଇ ବି ଆମର ଖାଉଛନ୍ତି। ଭାଇ, କେମିତି କଣ ଲାଗୁଛି ଆପଣଙ୍କୁ ଘୁଗୁନିର ଟେଷ୍ଟ?
କୋଉଠି?
ମଉସାଙ୍କ ବୟସ ସେତିକି, ତାଙ୍କ ଟେଷ୍ଟ ବି ସେତିକି, ଲାଜବାବ।
ଦେଖି ବାପା।
4 ବର୍ଷ ହେଲାଣି।
4 ବର୍ଷ ହେଲାଣି।
ଆଜ୍ଞା, ମଉସାଙ୍କ ଟେଷ୍ଟ ଦେଖିବେ, ସବୁଦିନ ଆସି ଖାଇବେ। ଜୟ ଜଗନ୍ନାଥ।
ଆପଣଙ୍କର ଏଇଟା ଗରମ କେମିତି ଅଛି? ତଳ ତ କିଛି ଚୁଲା ଆଚ୍ଛା, ଗ୍ୟାସ୍ ଅଛି?
ଗ୍ୟାସ୍ ଲାଗୁଛି। ଆଜ୍ଞା, ଗ୍ୟାସ୍ ଲାଗୁଛି, ଗ୍ୟାସ୍ ଏଠି ଲାଗୁଛି, ଗ୍ୟାସ୍ ଲାଗୁଛି।
ତ ଆମେ ଏଠୁ ବାହାରୁ ଦେଖାଯାଉନି, ଦେଖନ୍ତୁ। ତ ଆମର ଟିକେ ଡାଉଟ୍ ହଉଥିଲା କେମିତି କଣ ଗରମ ହଉଛି, କିନ୍ତୁ ମଉସା କହିଲେ ଭିତରେ ଗୋଟେ ଗ୍ୟାସ୍ ଲାଗିଛି।
ହଁ, ଗ୍ୟାସ୍ ଲାଗୁଛି।
ଆଚ୍ଛା, ଆପଣ ଚଟଣି କଣ କଣ ରଖୁଛନ୍ତି?
ଏଟା ପୋଦିନା ଚଟଣି, ଏଟା ଡଙ୍କି ରହୁଛି ଯେ ଦଉଛି, ଏଟା ଧନିଆ, ଏଇଟା ଘୋରଣୀ ସଦାବେଳେ ମୋର ବାର ବାର ପଡ଼ୁଛି, କାହିଁକିନା ଧୂଳି ନ ଉଡ଼ିବ, ଲୋକ ଖାଉଛନ୍ତି ନା ଖାଦ୍ୟ ଜିନିଷ। ଏଇଟା ପୋଦିନା ଚଟଣି, ଏଇଟା ବିଟ ଲୁଣ, ଆଉ ଏଇଟା ଲଙ୍କା ଗୁଣ୍ଡ ଟିକେ, ଭଜା ଲଙ୍କା ଗୁଣ୍ଡ ଟିକେ। ଆଉ
ସବୁ କିଛି ସାମାନ ଆପଣଙ୍କର ଏଇ ଛୋଟିଆ ଜାଗାରେ ସବୁ କିଛି ଅଛି।
ଏତିକି ଏତିକି।
ଆପଣ ସେତେବେଳେ ଯେତେବେଳେ ଷ୍ଟାର୍ଟ କରିଥିଲେ ବିକିବା, କେତେ ଟଙ୍କାରେ ବିକୁଥିଲେ?
ମୁଁ 2 ଟଙ୍କାରେ ବିକ୍ରି କରୁଥିଲି। ସେତେବେଳେ ମଟର କିଲୋ ଥିଲା 4 ଟଙ୍କା। ଆଉ
ମାନେ ଏବେ ଆପଣଙ୍କର 10 ଗୁଣା ହେଲାଣି କହିବାକୁ ଗଲେ ରେଟ୍ଟା ଆମର।
ହଁ, ଏବେ ମଟର ତ ବଢ଼ି ଯାଇଥିଲା ମଝିରେ ଏଇ ଲକଡାଉନରେ 100 ଟଙ୍କା ପଡ଼ିଥିଲା, ଏବେ 80 ଟଙ୍କା ହେଇଗଲାଣି ମଟର।
ଆଜ୍ଞା ହଁ, ଲକଡାଉନରେ ବହୁତ ବଢ଼ି ଯାଇଥିଲା।
ଆଉ ଧନିଆ ତ 300-400 ଟଙ୍କା ହେଇଥିଲା, ଏବେ ଟିକେ କମିଲାଣି, ଦେଶୀ ଧନିଆ ବାହାରିଲାଣି। ଆଉ ଏ ଠୁଙ୍ଗା ଗୁଡ଼ା କିଣିବାକୁ ପଡ଼ୁଛି, ଗୋଟେ ପତ୍ରକୁ 2 ଟଙ୍କା 2.5 ଟଙ୍କା ପଡ଼ିଯାଉଛି। ଆଉ ସବୁ ଏମିତି ଲୋକମାନଙ୍କ ସହିତ ସ୍ନେହ ଶ୍ରଦ୍ଧାରେ ଚାଲିଛି ଚାଲିଛି। ଲୋକ ଯେପର୍ଯ୍ୟନ୍ତ ଭଲ ପାଇଛନ୍ତି, ଯେପର୍ଯ୍ୟନ୍ତ ଆସୁଥିବେ ତ ଖୋଲା ହେଉଥିବ। ବର୍ତ୍ତମାନ ଶରୀର ସୁସ୍ଥ ଅଛି ସମସ୍ତେ।
ଯିଏ ମଉସା ଘୁଗୁନି ଖାଇଛି ସିଏ ଆଉ କୋଉଠିକୁ ଯିବେନି।
ଆଉ ନାଇଁ ନାଇଁ, ଅନ୍ୟ କେଉଁଠି ସେ ଘୁଗୁନି ଖାଇବାକୁ ତାକୁ ଭଲ ଲାଗିବନି। ଘୁଗୁନି ଟିକେ କ'ଣ କହିଲେ ବା? ହଁ, ତମର ଖଟା ଦେବିନି ତ ବା? ଖଟା ଦେବିନି ତ? ଦେବି? ତମର ହେଇଯାଇଛି ବୋ। ହଁ, ମୋତେ କହିଥାନ୍ତ ନା। ଆଉ ଗୋଟେ ଦେଇଦେବି, ଆଉ ଗୋଟେ ଦେଇଦେବି।
ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ନିଶ୍ଚୟ ଗୋଟେ ଥର ଏଠି ଆସନ୍ତୁ, ମଉସାଙ୍କ ପାଖରେ ଘୁଗୁନି ଟ୍ରାଏ କରନ୍ତୁ।
ଆଜ୍ଞା,
ବହୁତ ବଢ଼ିଆ ଟେଷ୍ଟି ଘୁଗୁନି, କିନ୍ତୁ ସାଧା। ତ ଯେଉଁମାନଙ୍କୁ ସାଧା ପସନ୍ଦ ତ ଗୋଟେ ଥର ଆସନ୍ତୁ, ଆଉ ଯେଉଁମାନେ ପିଆଜ ରସୁଣ ବି, ସେମାନେ ବି ଗୋଟେ ଥର ଆସିକି ଏଠି ଟେଷ୍ଟ କରନ୍ତୁ। ଟେଷ୍ଟ କିନ୍ତୁ ବହୁତ ବଢ଼ିଆ, ସମସ୍ତେ ଖାଇପାରିବେ ଆଉ ହେଲ୍ଦି ବି, ମାନେ ମସଲା ଫସଲା କମ୍ ଅଛି, ବହୁତ ହେଲ୍ଦି।
ସମସ୍ତେ ଖାଇପାରିବେ। ହଁ ହଁ, ସବୁ।